ନେବେ ଶେଷ ନିଷ୍ପତ୍ତି। ଦିଲ୍ଲୀରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ଅମିତ ଶାହଙ୍କ ବୈଠକ ସୂଚନା। ଯେକୌଣସି ମୁହୂର୍ତ୍ତରେ ଆସିପାରେ ମେଣ୍ଟକୁ ନେଇ ବଡ଼ ଖବର। ବିଜେଡି ବିଜେପି ଭିତରେ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ସେ କଥାର କୌଣସି ସ୍ପଷ୍ଟ ଚିତ୍ର ବାହାରକୁ ଆସୁନାହିଁ। ଉଭୟ ଦଳର ନେତା ଯଦିଓ ମେଣ୍ଟ କଥାକୁ ଖଣ୍ଡନ କରୁନାହାନ୍ତି, ସେମାନଙ୍କ ନିକଟରେ ସେଭଳି କିଛି ଖବର ରହୁନଥିବାରୁ ଯାହା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ମାନିନେବେ ବୋଲି କେବଳ କହୁଛନ୍ତି। ଗତକାଲି ରାତିରେ ଦିଲ୍ଲୀରୁ ଓଡ଼ିଶା ଆସିଥିବା ବିଜେପି ନେତ୍ରୀ ଆଶା ଲାକ୍ରା ମଧ୍ୟ ଏହି କଥାକୁ ଦୋହରାଇଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ 2 ଦିନ ହେଲା ଦିଲ୍ଲୀରେ ଡେରା ପକାଇ ରହିଥିବା ବେଳେ ଗଣମାଧ୍ୟମକୁ କୌଣସି ସୂଚନା ଦେଉନାହାନ୍ତି। ସେପଟେ ବିଜେଡି ପୁରା ଚୁପ୍, ଯୋଜନା ପରେ ଯୋଜନା କରିଚାଲିଛି, ଯାହାକୁ ନେଇ ରାଜନୈତିକ ଗନ୍ଧ ଅନ୍ୟ ଦିଗକୁ ସୂଚାଉଛି। ବିଜେପି ବିଜେଡି ମେଣ୍ଟ ହେଲେ ଏହାର ଫାଇଦା କଂଗ୍ରେସ ଉଠେଇବ, କିନ୍ତୁ ଯଦି କଂଗ୍ରେସର ଅନ୍ୟ ଦିଗକୁ ଆମେ ଦେଖିବା, ତେବେ ତାଙ୍କର କେହି ଭଲ ଲିଡର ନାହାନ୍ତି। ତେବେ ସୂଚନା ଥାଉ କି ଆଜି ସନ୍ଧ୍ୟା ସୁଦ୍ଧା ମେଣ୍ଟ ହେବ କି ନାହିଁ ଦିଲ୍ଲୀରୁ ଖବର ଆସିବାର ଅଛି। ଦେଖିବାକୁ ବାକି ରହିଲା ମେଣ୍ଟକୁ ନେଇ ରାଜନୀତି କେଉଁଆଡ଼େ ଢଳୁଛି। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।